ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ କାହିଁକି ଏତେ ଗୁଡ଼ାଏ ବ୍ରେଡ୍ ଏଠି ସବୁ ଛିଡ଼େଇକି ରଖିଛି, କୋଉଥିପାଇଁ ପିସ୍ ପିସ୍ କରି ସବୁ କାଟିକି ରଖିଛି, ଅଧା ହାତର ମଧ୍ୟ ଛିଡ଼େଇଛି, ତ କୋଉଥିପାଇଁ ଏତେ ସବୁ ଆଜି ବ୍ରେଡ୍ କଟା ହେଇଛି, ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ବ୍ରେଡ୍ରେ ଗୋଟେ ନୂଆ ରେସିପି ବନେଇବା। ତ ଚାଲନ୍ତୁ, ତ ଆମେ କିଛି ବ୍ରେଡ୍କୁ ପ୍ରଥମେ ତେଲରେ ଛାଙ୍କି ନେବା, ମାନେ ଭାଜିଦେବା ତାକୁ। ତ ଏବେ ଆମର ହାଲକା ବ୍ରେଡ ଭଜା ହେଇଗଲା। ତ ତାପରେ ନେକ୍ସଟ ପ୍ରୋସେସଟା କ'ଣ ଅଛି? ନ ଧୋଇକି ତାପରେ ଆମେ ଟିକେ ଅଏଲ ଦେଇଦେବା। ପିଆଜ ଆଉ କଞ୍ଚା ଲଙ୍କା କାଟିକି ରଖିଛି, ତ ସେଇ ପିଆଜକୁ ଆଉ କଞ୍ଚା ଲଙ୍କାକୁ ଆମେ ତେଲରେ ଛାଡ଼ିଦେବା। ଆଜି ଚଟପଟା କିଛି ବନୁଛି। ତ କଞ୍ଚା ଲଙ୍କା ପୁରା ତୀଖା ବାଲା ପଡ଼ିଗଲା। ଏଇଥିରେ ଆମେ ଲୁଣ ଦେଇଦେବା। ଲୁଣ ଡବାଟା କୁଆଡ଼େ ଗଲା? ବର୍ତ୍ତମାନ ମୋ ଲୁଣ ଡବାଟା ମୋ ପାଖରେ ନାହିଁ, ମୁଁ ଘର ଭିତରୁ ଲୁଣ ଡବାଟା ଆଣୁଛି। ମିର୍ଚିର ଧୂଆଁ ଉଠିଲାଣି, ତ ଏବେ ଅଳ୍ପ କିଛି ଲୁଣ ପଡ଼ିଗଲା। 2ଟା ଟମାଟୋ ନେଇଛି, ଦେଶୀ ଟମାଟୋ। 2ଟା ଦେଶୀ ଟମାଟୋ ପୁରା ବାରିକ ବାରିକ କାଟି ନେଇଛି, ଛୋଟ ଛୋଟ ପିସ୍ର କାଟିଛି। ଟମାଟୋଟା ଟିକେ ହେଇ ଆସିଲେ, ସରି, ପିଆଜଟା ଟିକେ ହେଇ ଆସିଲେ ଆମେ ଟମାଟୋ ପକେଇବା। ତ ବନେଇକି ବେଳେବେଳେ ଖାଆନ୍ତୁ ଏମିତି, ନିହାତି ଆପଣମାନଙ୍କୁ ଭଲ ଲାଗିବ, ଏଇଟା ମୋର ଗ୍ୟାରେଣ୍ଟି। କାହିଁକିନା ମୋତେ ଏମିତି ଭଲ ଲାଗୁଛି, ପିଲାମାନଙ୍କୁ ଏମିତି ଭଲ ଲାଗୁଛି। ତ ଟିଫିନରେ ନିହାତି ପିଲାମାନଙ୍କୁ ସ୍କୁଲରେ ଟିଫିନରେ ଏମିତି ବନେଇକି ଆମେ ଦେଇପାରିବା। ଆମ ମା ମାନଙ୍କର ଗୋଟେ ଟେନସନ୍ ଗୋଟେ ରୁହେ ଯେ ପିଲାମାନେ କ'ଣ ନେବେ, କ'ଣ ନେବେ, ଆଉ ସେମାନଙ୍କର ବି ରୁହେ ଆମକୁ ବ୍ରେଡ୍ ଦେ, ଆମକୁ ଅମୁକ ଦେ, ଆମକୁ ଧମକ ଦେ। ତ ବ୍ରେଡ୍ରେ ବି ଆମେ ଏମିତି ବେଳେବେଳେ ଖୁସି ହେଇଯାଇପାରେ। ଏବେ ଆମର ଟମାଟୋ ମହାଶୟ ପଡ଼ିଗଲେ, ପିଆଜ ହେଇଗଲେଣି, ଟମାଟୋ ମହାଶୟ ଆମର ଏବେ ପଡ଼ିଗଲେ। ସମ୍ମାନର ସହିତ ତାଙ୍କୁ ଟିକେ ସ୍ୱାଗତ ଜଣେଇବା ଟମାଟୋ ମହାଶୟଙ୍କୁ। ତ ଚାଲନ୍ତୁ, ଏଇଥିରେ କ'ଣ କ'ଣ ପକାଉଛି। ଲୁଣ ପକେଇ ସାରିଛେ, ଏବେ ଟିକେ ଧନିଆ ଗୁଣ୍ଡ ପକେଇବା। ତାପରେ ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଯେହେତୁ ଆମେ ପକେଇଛେ, ତ ଆମେ ନ ପକେଇଲେ ବି ଚଳିବ, ସ୍ୱାଦ ଅନୁସାରେ ବି ଆପଣ ଯେତିକି ରାଗ ଖାଇପାରୁଛନ୍ତି। ମୁଁ କିନ୍ତୁ ଝିଲେ ଆପଣମାନଙ୍କୁ ମାନେ ଏଇ ଢକଣଟାରେ ଦେଖା ହେଉଥିବନି, ସେମିତି ଅଳ୍ପ ଟିକେ ବାସ୍ ଲଙ୍କା ଗୁଣ୍ଡ ଛିଞ୍ଚି ଦେଇଛି। ତାପରେ ଟିକେ ହଳଦୀ ପକେଇବା। ଦେଖା ହଉଛି ଆପଣମାନଙ୍କୁ? ବ୍ୟାକ୍ କ୍ୟାମେରା କର, ବ୍ୟାକ୍ କ୍ୟାମେରା। ଏବେ ପଡ଼ିଗଲା, ତାକୁ ସବୁ ଡଙ୍ଗା ଡୁଙ୍ଗି ଚାଲିଛି ଭଲସେ। ତାକୁ ଟିକେ ଟମାଟୋ ହେବା ପର୍ଯ୍ୟନ୍ତ ଆମେ ତାକୁ ଡାଙ୍ଗେଇବା। ଆଉ ଯଦି ପାରିବା, ଆପଣଙ୍କ ପାଖରେ ଯେଉଁ ମସଲା ରହୁଛି, ହୁଏତ ଏଭରେଷ୍ଟର ମସଲା ରହୁ, ଯାହା ବି ଟିକେ, ମାନେ ମ୍ୟାଗି ମସଲା ରହୁ, ଯାହା ବି ଟିକେ ମସଲା ରହୁଛି, ଆପଣମାନେ ଆଜି ୟୁଜ୍ କରିବେ। ଅଳ୍ପ ଟିକେ ପକେଇଦେବେ, ଭଲ ଲାଗିବ। ଅଳ୍ପ ପକେଇଦେବେ। ଆଉ ପାରିବେ ଯଦି ଆପଣମାନେ, ଯଦି ସସ୍ ଟିକେ ପସନ୍ଦ ତ ନିହାତି ପକେଇବେ, ନହେଲେ ନାହିଁ। ତ ଆମେ ଟମାଟୋ ଏଥିରେ ପକେଇଛେ, ପୁରା ଦେଶୀ ଟମାଟୋ, ବର୍ତ୍ତମାନ ଦେଶୀ ସିଜିନ୍ ଚାଲିଛି ସବୁ। ଆଉ ଅଳ୍ପ ଟିକେ ଟମାଟୋ ସସ୍ ଏଥିରେ ଦେବା, ଅଳ୍ପ ମାନେ ଅଳ୍ପ ମାନେ 3 ଚାମଚ ଭଳିଆ ହବ, ବେଶୀ ନୁହଁ। ଭଲ ଭାବରେ ଆମେ ତାକୁ ଟିକେ କଷିବା, ଆଉ ଟମାଟୋ ବି ସିଝିବ, ଆଉ ଆମେ ଯେଉଁ ଟମାଟୋ ସସ୍ଟା ପକେଇଲେ ସେଟା ବି ଟିକେ ସିଝିବା ଦରକାର, ଟିକେ ଭଲ ଲାଗିବା ଦରକାର। ମସଲା ବି ସବୁ ଭଲ ଭାବରେ କଷି ହେବା ଦରକାର। ତ ଏବେ ଆପଣମାନେ ନିହାତି ଗେସ୍ କରିପାରୁଥିବେ ଜିନିଷଟା କ'ଣ ହବ। ତ ହଁ, ବ୍ରେଡ୍ ସନ୍ତୁଳା ହଉଛି, ବ୍ରେଡ୍ ସନ୍ତୁଳା ଚାଲିଛି। ଆଉ ମସଲା ଫସଲା ଦେଇକି ବହୁତ ଟେଷ୍ଟି, ବହୁତ ୟମି ଟେଷ୍ଟି, ଏଇଭଳିଆ ବହୁତ ଟେଷ୍ଟି ଟେଷ୍ଟି ଆଉ ବହୁତ ୟମି। ତ ଆପଣ ବନେଇକି ଥରେ ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ଏଇଟା ଟିକେ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କୁ ଏ ବ୍ରେଡର ରାଣ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିକି ଯିବେ ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ ଆଉ ମୋତେ ଟିକେ ସପୋର୍ଟ କରିବେ। ଏତିକି ଆପଣମାନଙ୍କ ପାଖରେ ମୋର ମାନେ ରିକ୍ୱେଷ୍ଟ ରହିଲା। ଭଲସେ ତାକୁ ଟିକେ ଆମେ ଡାଙ୍ଗେଇ ଦେବା, ହେଲା? ଭଲସେ ଡାଙ୍ଗେଇ ଦେଲେ ସିନା ମସଲା ଭିତରକୁ ଯିବ। ମୋ ଝିଅ ତାର କାଶି କାଶି ଏଠି ପୁରା ଇଏ ହେଇଗଲାଣି। ଖାଲି ଖାଲି ମାମା ମତେ ଟିକେ ବନେଇ ଦେନି କହିବ। ଗୋଟେ ହାତରେ କଣ ସମ୍ଭବ ମୋବାଇଲ ଧରିକି ବନେଇବା ପାଇଁ? ତ ଆମର ଏବେ ରେଡି ହବାକୁ ଯାଉଛି ବ୍ରେଡ ସନ୍ତୁଳା। ପାଖକୁ ଆସ, ପାଖକୁ ଆସ। ଏବେ ଆମର ସନ୍ତୁଳା ରେଡି। ତ ପାଖକୁ ଆସ, ପାଖକୁ ଆସ। ଗରମା ଗରମ କିଏ ଖାଇବ, ଜଲ୍ଦି ଆସ। ଆଜି ସାଙ୍ଗମାନେ, ଆଜି ବାସ୍ତବରେ ଏତେ ଥଣ୍ଡା, କାଲି ବର୍ଷା ମେଘ ହେଇଛି, ଆଜି ଟିକେ ଯାହା ହଉ ଖରା କରିଛି। ଆଉ ଧୂଆଁଦାର ପୁରା ସନ୍ତୁଳା, ପୁରା ଏକଦମ ୟାମି ୟାମି ୟାମି। ମୋ ଝିଅ ଖାଇବ, ମୋ ପୁଅ ଖାଇବ, ମୋ ହଜବେଣ୍ଡ ଖାଇବେ। ଆଉ ଆମ ମାନେ ସିଏ କେହି ନାହାନ୍ତି, ତାଙ୍କୁ ଦି ଭାଇଙ୍କ ପାଇଁ ଟିକେ ରଖିଦେବି ଆଉ ଛୁଆଙ୍କୁ ଦେମି। ଆଉ ମୁଁ ତାଙ୍କ ସହିତ ଟିକେ ଭାଗରୁ ବାଣ୍ଟୁ, ମାନେ ତାଙ୍କ ଖାଇବାରୁ ଟିକେ କହନ୍ତି ନା, ତ ବାଣ୍ଟୁରା ହେବି।
Sharing, sharing.
ଆପଣମାନେ ବି ନିଅନ୍ତୁ, ଖାଆନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ବନେଇକି ଖାଆନ୍ତୁ। ଯଦି ବ୍ରେଡ ବଞ୍ଚି ଯାଉଛି
ମୋରି ମୁହଁକୁ ଆଣୁଛୁ ସେ ଲଙ୍କା ଲଙ୍କା।
ଯଦି ବ୍ରେଡ ବଞ୍ଚି ଯାଉଛି ତ ଏମିତି ବନେଇକି ଖାଆନ୍ତୁ, ନଷ୍ଟ ହବାର ବିଲକୁଲ ନାହିଁ, ବହୁତ ବଢିଆ ଲାଗିବ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ମୋ ଝିଅକୁ ଗୋଟେ ଦଉଛି ଏତିକି। ମୋ ଝିଅର ଏଟା ପସନ୍ଦ, ବହୁତ ପସନ୍ଦ ମୋ ଝିଅ। କହ, ତୋ ଆଡ଼ିକି ବୁଲା, ତୋ ଆଡ଼ିକି ବୁଲେଇ କହ।
ବଢିଆ ହେଇଛି।
ଫ୍ରେଣ୍ଡସ୍ ମାନଙ୍କୁ କହ ଯେ କେମିତି ହେଇଛି। ଆରେ ମିର୍ଚି ହେଇଛି କିଲୋ ମା? ତ ରହିଲା, ମୁଁ ତାଙ୍କ ପାଇଁ ଟିକେ ରଖିଦେବି, ତାପରେ ପିଲାମାନଙ୍କ ପାଇଁ ନେବି। ତ ଭିଡ଼ିଓଟି ନିଶ୍ଚିତ ଭାବରେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଜୟ ଶ୍ରୀ ଜଗନ୍ନାଥ।